ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Gagan Kumar. Guys, ଆଜି ଆମେ ସମସ୍ତେ ଆଜି ପହଞ୍ଚୁ ଆମ ରୁମ୍ରେ। ଆଉ ଆମ ରୁମ୍ରେ ମିଶି ସମସ୍ତେ ଗୋଟେ ଠିକ୍ କଲୁ ଯେ ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ରୋଷେଇ ହେବ। ଆଉ ସେ ରୋଷେଇ କରିବ କିଏ? ସେଇ ଭିତରେ ଆମ ଜଣେ ଭାଇ ଆସି କହିଲା ଯେ ସେଇ ରୋଷେଇ ସିଏ ହିଁ କରିବ। ତେଣୁକରି ରୋଷେଇ ଆସିବ କେତେ? ଆଉ ରୋଷେଇ 1.5 କେଜି ପାଖାପାଖି ଆସିବ। ଆଉ ବର୍ତ୍ତମାନ ରୋଷେଇ ପାଇଁ ସବୁ ସାମଗ୍ରୀ ଆଣିବା ପାଇଁ ବି ଯାଇଛନ୍ତି ଏବଂ ଚିକେନ୍ ପାଖାପାଖି 1.5 କେଜି ପାଖାପାଖି ହେବ, ଆଣିବା ପାଇଁ ଯାଇଛନ୍ତି। ତ ସିଏ କହିଲା ଆଜି ଗୋଟେ ନୂଆ ୟୁନିକ୍ ଷ୍ଟାଇଲ୍ର ରୋଷେଇ ଆଜି କରିବ। ଦେଖିବା ସେ ୟୁନିକ୍ ଷ୍ଟାଇଲ୍ର କେମିତି ଭାବେ ରୋଷେଇ କରୁଛି। ତାହେଲେ ଚାଲନ୍ତୁ ଗାଇସ୍, ଦେଖିବା ତା ରୋଷେଇ କରିବାର ତାରିକାଟା କେମିତି। ତାହେଲେ ଚାଲନ୍ତୁ ଦେଖିବା। ଇଏ ହେଉଛି ଆମର ଚିକେନ୍ ଆସିଛି 1.5 କେଜି। ତ ଆଜି ଚାଲନ୍ତୁ ଦେଖିବା ଆମର ଚିକେନ୍ ତରକାରୀଟା କେମିତି ହେଉଛି। ଚିକେନ୍ ଧୁଆ ଆସିଛି। ଇଏ ବର୍ତ୍ତମାନ ଆମର ତେଲରେ ପିଆଜକୁ ବର୍ତ୍ତମାନ ଛଣା ହେଇଛି। ସେପଟେ ଆମର ଭାତ ମଧ୍ୟ ବସିଛି। ଏପଟେ ଆଳୁ ପ୍ରଥମେ ତାକୁ ତେଲରେ ଭଜା ହେଇସାରିଛି। ଆଉ ଏପଟେ ଆମର ମସଲା ସବୁ ଚାଲିଛି, ରେଡ଼ି ଚାଲିଛି।
ଦେଶୀ ମସଲା।
ଇଏ ଦେଶୀ ମସଲା, ଇଏ ଅଦା ଛେଞ୍ଚା ହେଉଛି। ଆଉ ସେପଟେ ଆମର
କୌଣସି କେମିକାଲ ତିଆରି ନୁହେଁ।
ଅଦା ବି ମଧ୍ୟ ଚାଲିଛି ଆଉ ରସୁଣ ମଧ୍ୟ ଆଗ ସରିଯାଇଛି। ଇଏ ହେଉଛି ପିଓର ଆମର ଦେଶୀ ଷ୍ଟାଇଲ୍ ଖାଇବା ଆଜି ରୋଷେଇ ହେଉଛି। ଆଉ ୟାକୁ ଆମର ରୋଷେଇ କରୁଛନ୍ତି, ଦେଖିବା ତାଙ୍କ ଫେସ୍ଟା ବର୍ତ୍ତମାନ ସୁଦ୍ଧା ଆମେ ଦେଖେଇନି। ଲାଷ୍ଟରେ ଆମେ ଦେଖିବା ଯେତେବେଳେ ଖାଇବା ଟେଷ୍ଟ କେମିତି ଲାଗୁଛି, ସେତେବେଳେ ଆମେ ତାଙ୍କୁ ଦେଖିବା। ତାଙ୍କ ଫେସ୍ଟା ଆପଣ ଦେଖିବେ ସବୁ। ଆଉ ମସଲା କିଏ ସବୁ ପ୍ରିପେୟାର କରୁଛି, ତାକୁ ମଧ୍ୟ ଆମେ ଦେଖିବା। କିନ୍ତୁ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମର ଭାତ ପୁରା ରେଡ଼ି।
ये आदमी नहीं हुआ, ये शेर तो हुआ क्या?
Woke up late, Morning glaze, but the sunlight
ବର୍ତ୍ତମାନ ବିଲାତି ପଡ଼ିଲା। ଇଏ ଗୋଟେ ନୂଆ ୟୁନିକ୍ ଷ୍ଟାଇଲରେ ମସଲା ପକାଯାଉଛି। ଦେଖନ୍ତୁ ଗାଇସ୍, ମିଶେଇକି ଟୋଟାଲ ମିଶେଇକି ପକାଯିବ।
Grab my shades and hit the streets. No plan, chasing vibes like seashells in the sand.
ଇଏ ଲଙ୍କା ଗୁଣ୍ଡ।
Radio hums a tune I can't name.
ଦବା ଲଙ୍କା ଦବା, ଗୋଟେ ଦବା ନା।
Crooked smiles, crashing waves, no shame. Flip my phone, toss it in my bag.
ନା ଲଙ୍କା।
Today's for us, no time to lag. Feel the world just turning slow. Let the breeze tell us where to go. Every step we can make.
ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ଦରକାର ନାହିଁ।
ବର୍ତ୍ତମାନ ସବୁ ମସଲା ଯେତିକି ହଳଦୀ, ଲଙ୍କା ଯାହା ସବୁ ମିଶେଇବା କଥା ମିଶେଇକି ତାକୁ ବର୍ତ୍ତମାନ ଟିକେ ହାଲକା ପାଣି ଦେଇକି ପୁରା। ୱାଓ, ଇଏ ହେଉଛି ଦେଖାଯାଉ।
Concrete warm under my bare
ଲାଗୁଛି ତ ଗାଏଜ୍ ସୁନ୍ଦର, ବହୁତ ଟେଷ୍ଟ ଲାଗିବ। ତ ସ୍ମେଲ୍ ତ ବହୁତ ବହୁତ ଭଲ ହେଉଛି।
like a heart.
ଏଇଟା ଚିକେନ ମସଲା।
ଦେଖାଯାଉ।
In city streets.
ଦେଖନ୍ତୁ ଗାଏଜ୍, ପୁରା ଫୁଟୁଛି ଟଟ। ବର୍ତ୍ତମାନ ଆମର ଚିକେନ୍ ପଡ଼ିଲା। ଚିକେନ୍ ଆଉ ପିସ୍ ପୁରା ମଟନ୍ ଷ୍ଟାଇଲ୍ର ହେଇଛି। ବାহ ବାହ ବାହ ବାହ, ପୁରା ଲେଗ୍ ପିସ୍ଟା ୟୁନିକ୍ ଷ୍ଟାଇଲ୍। ଆଜି ମସଲାଟା ବହୁତ ସୁନ୍ଦର ବାସ୍ନା ହେଉଛି ଗାଇଜ୍। ଲାଗୁଛି ଟେଷ୍ଟ ମଧ୍ୟ ଆଗକୁ ବହୁତ ବଢ଼ିଆ ହେବ। ଆଉ ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟା ଯାଉଛି। ମସଲାଟା ପୁରା କଡ଼ା ହେଇଛି। ଦେଖାଯାଉ ବର୍ତ୍ତମାନ ଗାଇଜ୍, ବର୍ତ୍ତମାନ ଖୋଲା ହେଉଛି। ସ୍ମେଲଟା ବହୁତ ସୁନ୍ଦର ହେଇଛି। ସୁପର ସୁପର, ବାह! ପୁରା ୟୁନିକ୍ ଷ୍ଟାଇଲ୍ ଯେ ରୋଷେଇ। ପୁରା ସ୍ମେଲଟା ଆପଣଙ୍କୁ ମାନେ ଭାଷା ନାହିଁ ଆଉ ଗାଇଜ୍, ଏତେ ସୁନ୍ଦର ସ୍ମେଲ୍ ଆସୁଛି। ଆଜି ତ ଭାତ ଖାଇବାଟା ପୁରା ଜମାଲ ହେଇଯିବ ଜଣାଗଲାଣି। ଆଉ ହଁ, ଗଲି।
ସବୁ ଟିକେ କହିଲେ ଛୋଟ ପିସ୍ କରିବି।
କେମିତି, କେତେ ବଡ଼ ପିସ୍ ସାଇଜଟା?
ଭାତ ଖାଇବ।
ବର୍ତ୍ତମାନ ଚିକେନ ଆମର
ଭାଇ, ଆରେ ଚିକେନ ଷ୍ଟାର୍ଟିଂ ହଉଛୁ, ତାପରେ ସତ୍ୟନ ପାଖକୁ ଯିବ।
ପୁରା ରେଡି।
ନେକ୍ସଟ ଟାଇମ୍ ମତେ ସପୋର୍ଟ ହବ, ମୁଁ ଭାଇ ୟୁଟ୍ୟୁବ
যাবো, সাদা রান্না করে খাবো।
ବାସ୍। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଆମର ଖାଇବାର ମସଲା। ଇଏ ପୁଣି ଭାତ ଦେଖ। ବାସୁଦା ଆଜି ପୁରା ମାନେ ବାଢୁଛି, ଭାତ ବାଢୁଛି।
ମାନେ ତୁମେ କି
କାହିଁ ବେଳକୁ
কি বলছো?
বাংলা কথা।
কি বলছো
যা হচ্ছে খাও।
ସରି, କ୍ଷମା କରି, ଆଉ ଥରେ ବାହାରିବ।
ଆମର ଯିଏ ରୋଷେଇ କରୁଥିଲେ ଆମର ଇଏ ବୁଲୁ, ଇଏ ଆମର ଆସିକି ପହଞ୍ଚିଗଲେ। ଇଏ ଭାଇ ଆମର ରୋଷେଇ କରୁଛନ୍ତି। ବହୁତ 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 ସୁନ୍ଦର ସ୍ମେଲ୍ ଆଉ ଟେଷ୍ଟ ମଧ୍ୟ ହେଇସାରିଛି। ସମସ୍ତେ ଆମର ବସି ଯାଇଛନ୍ତି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ସବୁ ଚାଲିଛି।
ଗଗନ ଭାଇକୁ ମନେ ମନେ ବହୁତ ଟିକେ
ପୁଣି ଆମର ଇଏ ବାସୁଦା।
ନର୍ଭସ ଫିଲ୍ ହଉଛି, କିନ୍ତୁ ସେ କିଛି
ନର୍ଭସ କାହିଁକି? ନର୍ଭସ କାହିଁକି?
ନର୍ଭସ ଫିଲ୍ ହଉଛି। କିନ୍ତୁ ସେ କହି ପାରୁନାହାନ୍ତି।
ନର୍ଭସ କିଛି ନାହିଁ, ନର୍ଭସ କିଛି ନାହିଁ, ନର୍ଭସ କିଛି ନାହିଁ। ଭିଡ଼ିଓ ଯଦି ସୁନ୍ଦର ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।
ଖାଇସାରିଲଣି?
ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।